ସୋ ଫାଇନାଲି ସାଙ୍ଗମାନେ, ସେ ଘଡ଼ି ବେଳ ପଳେଇ ଆସି ଗେଲି ତାଙ୍କ ଗାଁକୁ ଯିବେ, ସେଥିପାଇଁ ଭାରି ଖୁସି। ଆଉ ଘରେ ସବୁ ତାଲା ପତ୍ର ମାରା ହଉଛି, ଯାହା ସବୁ ଲୋକ ଆସିଥିଲା। So friends, welcome back to my another vlog. ମୁଁ ସନ୍ତୋଷ, ଏପଟେ ମୁଁ ଗେଲି। ଆମେ ଯୋଉ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ ଚ୍ୟାନେଲ ଦି ବାର୍ତ୍ତା ଫ୍ୟାମିଲି ବ୍ଲଗ୍ସ। ତ ଆଜି ଯିବୁ ଶ୍ୱଶୁର ଘର, ମାନେ ଗେଲିଙ୍କ ଗାଁ। କାହିଁ?
ଗାଁକୁ ଫାଇନାଲ ରାଜି ହେଲେ ଯିବାକୁ।
ତ ସାଙ୍ଗମାନେ ଦେଖନ୍ତୁ, ମହାରାଣୀ, ମୁଁ କହୁଛି ଏଇ ବ୍ୟାଗରେ ରଖ। ତାଙ୍କ ଗାଁକୁ କିଛି ଯିବ, ଯାହା ସବୁ ସାମାନ ସବୁ ଭର୍ତ୍ତି କରିଥିଲେ ଗେଲି ସେ ବ୍ୟାଗରେ। ଜଷ୍ଟ ନଉ ନଉ ଦେଖନ୍ତୁ ଏଇଠି ଛିଡ଼ିଗଲା। ଯାହା ହଉ ଭଲ ହେଇଛି ଘରେ ଛିଡ଼ିଗଲା। କି ମହାରାଣୀ, ଇଆ ଟିକେ ଦେଖ, ମୁଁ ତାଙ୍କ ମୁହଁଟା ଦେଖ। କାଇଁ ତମ ସେ ଚନ୍ଦ୍ରବଦନଟା ଟିକେ ଦେଖ ଇଆଡ଼େ। ହଁ, ଶୁଣିଲେନି। ଏବେ ଯାଉ ଯାଉ ପୁଣି ଆଉ ଥରେ ଦେଖ, ବ୍ୟାଗ ଚେଞ୍ଜ କରୁଛି। ମାନେ ସବୁ କିଛି ହେଲା, ବାହାରିଲୁ ଘରକୁ, ଠିକ ଏଇଠି ହଉଛି, ଏଇଠୁ ବ୍ୟାଗ। କ'ଣ କରିବା, ଶୁଭରେ ବାହାରୁ ବାହାରୁ ବ୍ୟାଗଟା ଏଇଠି ଛିଡ଼ିଲା। ସେ ଯାଉଛୁ, ବ୍ୟାଗଟା ଛିଡ଼ିଲା, କିନ୍ତୁ ଘରେ ହିଁ ଛିଡ଼ିଗଲା। ବାଟରେ କୋଉଠି ଛିଡ଼ିଥିଲେ କ'ଣ କରିଥାନ୍ତୁ, କୋଉଠି ବାଟ ସାରା ପଡ଼ିଯାଇଥାନ୍ତା। ମାନେ ଏ ଲୋକଟା ମୋଠୁ ଟିକେ ଶୁଣିଥାନ୍ତା ଆଉ ଭଲ ମନ୍ଦ ଟିକେ ଭଲସେ ଟିକେ ଶୁଣିଥାନ୍ତା। ଆଉ ଚାଲ, ରେଡ଼ି ବର୍ତ୍ତମାନ ଆମର ପ୍ୟାକିଂ ଫ୍ୟାକିଂ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଗେଲି ସେପଟେ ଅଛନ୍ତି, କିଛି ମିଠା ପିଠା ଆଉ କିଛି ଖାରା ଆଣିବା ପାଇଁ ଯାଇଛନ୍ତି। ଆଉ ମୁଁ ତାଙ୍କୁ ଅର୍ଡ଼ର ଦେଇଦେଇକି ମୁଁ ଏପଟେ ଦେଖନ୍ତୁ, ଏପଟେ ହେଉଛି ଇଏ ହେଉଛି ହିଞ୍ଜିଳିକାଟୁ ବସ୍ ଷ୍ଟାଣ୍ଡ। ଏପଟେ ବସ୍ ଫସ୍ ସବୁ ଆସୁଛି। ଆଉ ଏପଟେ ମୁଁ ଅଛି। ବର୍ତ୍ତମାନ ଆମେ ଆଉ ଅଳ୍ପ ସମୟ ଭିତରେ ଆମେ ଘରକୁ ଯାଇ ପହଞ୍ଚିବୁ, ଯେହେତୁ ସନ୍ଧ୍ୟା ହେଲାଣି। ତ ମାର୍କେଟର କିଛି ନେଇକି ବର୍ତ୍ତମାନ ଯିବୁ। ତ ଦେଖନ୍ତୁ, ଏଟା ଅଛନ୍ତି, ସେ ଆସିଲେ ଏଠୁ ବାହାରି ପଡ଼ିବେ। ତାଙ୍କ ଘରୁ ବାହାରିକି ଆସିଲାଠୁ ପୁରା ରାତି ହେଇଗଲାଣି। ସରିଲା ମାର୍କେଟିଂ, ଯିବନି? ହାଁ, ଯାଅ ଧରିକି ଆସିବ। ମ୍ୟାଡ଼ାମ୍ କିଛିଟା ଧରିଛି ତ କିଛିଟା ଧରିନାହାନ୍ତି, ପଳେଇ ଆସିଛନ୍ତି ପାଖକୁ। ଦେଖୁନ, ଏପଟେ ଧରିଛନ୍ତି, ମୋତେ କହୁଛନ୍ତି ମୋ ହାତ କାଟିଲାଣି। ମୁଁ ଏତେ ଦୂର ଯେଉଁ ଗାଡ଼ି ବାନ୍ଧିକି ଆଇଲି, ହଁ କହିଲେ ପଳେଇବେ। ଦେଖୁଛ ତ, ମୁଁ ତାଙ୍କୁ ଦାୟିତ୍ୱ ଦେଇଦେଇଛି, ଏତେ ଦୂର ମୁଁ ଗାଡ଼ି ଆଣିଲି, ଯାହା ତମେ କିଣିବା କଥା କିଣ, ବାସ୍ ଧରିକି ଆସ। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କର ଗେଲି ଭାଉଜ ରୋଷେଇ କରୁଛନ୍ତି, କିନ୍ତୁ ଏଇଟା ଆମ ଘର ନୁହଁ, ଏ ହେଉଛି ଗେଲି ଭାଉଜଙ୍କ ଘର। ଆଉ ଆମେ ଆସିଥିଲୁ ଗେଲି ଭାଉଜଙ୍କ ଘରୁ, ଯେହେତୁ ଗୋଟେ ବାହାଘର ଥିଲା ଆସିଥିଲୁ। ଆଉ ତାପରେ ବ୍ଲଗ୍ କାହିଁ ଆସୁନି, ତ ମୁଁ ଆପଣମାନଙ୍କୁ ଶେଷରେ କହିବି, କିନ୍ତୁ ଆପଣମାନେ ଦେଖିସାରନ୍ତୁ। ତ ଆମେ ବାହାଘରୁ ଆସିଲୁ, ଗାଁରୁ ବାହାରିକି ବାହାଘରରେ ଆସିଲୁ। ଆଉ ତାପରେ କ'ଣ ଘଟିଲା ଆମ ସହିତ, ଯେଉଁଠିକି ଆଉ କଣ୍ଟିନ୍ୟୁଅସଲି ବ୍ଲଗ୍ ଆସିପାରିଲାନି, ସେଇଟା ମୁଁ ଶେଷରେ କହିବି। ଆଉ ଆପଣମାନଙ୍କ ଗେଲି ଭାଉଜ ବି ଜଣାଇବେ। ତ ଆପଣମାନେ ପ୍ରଥମେ ସେ ବାହାଘର କିଛି କିଛି କ୍ଲିପ୍ସ, ଯେଉଁଟାକି ଆପଣମାନେ ଗେଲି ଭାଉଜ ନେଇଛନ୍ତି, ସେଠି ଆଉ ଏନ୍ଜୟ କରନ୍ତୁ। ତାପରେ ଆମେ ଶେଷକୁ କଥା ହେବୁ କାହିଁକି ବ୍ଲଗ୍ କରିପାରୁନଥିଲେ ନା କ'ଣ କହୁଛ। ସେ ତାଙ୍କର ରୋଷେଇରେ ଲାଗିଛନ୍ତି, ବର୍ତ୍ତମାନ କେହି ଶୁଣୁନାହାନ୍ତି। ତ ଆପଣମାନେ ପ୍ରଥମେ ଯାଇକି ସେ ବାହାଘରର କିଛି କିଛି କ୍ଲିପ୍ ଦେଖନ୍ତୁ, ତାପରେ ଦେଖିବା ଆମ ଦୁଇ ଜଣଙ୍କର ଷ୍ଟୋରି ଆମେ କହିବୁ।
କଳା ଟିକେ ନଗେଇ ଝିଅ, କଳା ନଗା ଆଗ ଶୁଭ।
କଳା ସୁନ୍ଦର ନଗ କାହିଁ ଧର।
ସୁନ୍ଦର।
ସେମିତି କାନି।
ହଁ, ସେତିକି ଦେ।
ପାଣି ବତା ଅଛି।
ଏଠି ଟିକେ ଖଣ୍ଡିଆ ଦେ।
ବାବୁକୁ ଜାଗା ଦଉନାହାନ୍ତି ଯିବାକୁ, ଦେଖନ୍ତୁ ଯାଇପାରୁନାହାନ୍ତି। ବାହାଘର ହଉଛି ତୁ ଫୁଲୁଛୁ ନାଇଁ? ବାହାଘର ହଉଛି ତୁ ଫୁଲୁଛୁ, କେତେ ଏନ୍ଜୟ କରୁଛୁ। ମୁଁ ତ ଫୁଲୁନି। ଏ ନା, କିଛି ନାହିଁ। ତୁ ବା ଭିଡ଼ିଓ ଆଇଲେ ତୋର ଦେଖା ଟିକେ। ଖୁଡ଼ିଆ କେତେ ଦିନ ରହିବ ନା ପଳେଇବ?
ନାଇଁ, ପଳେଇବ।
ଶାଗ ମାଛ ପରେ ଆମ ଗାଁରେ କେବେ ଆଇବ?
ଭିଡ଼ିଓ କରୁଛି।
କଣ ହେଲା ଭିଡ଼ିଓ କଲେ? ତୁ କଣ କହ, ବେଶୀ କହୁଛୁ, ତୁ ବେଶୀ କହୁଛୁ, କହ। ହେଲା ହଁ, ଦେଖ ସେ କହୁଛୁ ଦାଦା ଦାଦା।
ଭଞ୍ଜର ବାହାଘର ତିନି ଥର 8 ଭଞ୍ଜା ବିବାହ ହେଲା, ଆଉ ଗୋଟେ ଭାଞ୍ଜି ବିବାହ ହେଲା।
ବସ ବସ, ହଁ ବସ। ମଝିରେ ରହୁନ।
ସାବୁନଟା ଦିଅ, ମାଗିଲେ ମତେ ସାବୁନଟା।
ଦେଖ, ମାନେ ଝିଅ ପିଲାମାନେ ଖାଇବଉଛନ୍ତି। ଭିଡ଼ିଓ କରି ଟିକେ ଯାଉଛି। ଦେଖ ସାଙ୍ଗମାନେ, ଦି ବୋହୂ ଯାକ ଆସିଲେ, ମୋ ଖୁଡ଼ି ଆସିଲେ। ଚାଲନ୍ତୁ ଦେଖିବା, ଭିଡ଼ିଓ ବନାଉଛି।
ଆମ ଗୀତା ଆମ ଦି କହିବା ନାହିଁ କି?
ଦେଖନ୍ତୁ, ଆମେ ଯାଉଛୁ ଏବେ, ପ୍ରୋସେସନ ଷ୍ଟାର୍ଟ ହବ। ଏଇଟା ଆମ ନାନୀ ଢୁଙ୍କୁରା ଆଉନି। ଏଇଟା ଗୋଟେ ଅପାଟା, ଏଇଟା ଦଦା ଶୋଇଛନ୍ତି।
ଆରେ ଏଇ ମନ୍ମଥ, ଏଇ।
ଏଇଟା ମୋ ମମି ଢୁଙ୍କୁରଉଛନ୍ତି।
ସବୁ ଗଡୁ ଇଏ ତଡ଼େଇ ଗଡ଼ିଥିଲେ ଭଲ ହେଇଥାନ୍ତା ଟିକେ, ତାର ସେ ଶୋଇଥାନ୍ତା।
ଟିକେ ଶୋଇ ଶୋଇଛି।
ଏଇଟା ଆମ ମଦୁଆ ଭାଇ। ଗିଫ୍ଟ ଦବ ତ ସେଥିପାଇଁ ଧରିଛନ୍ତି ମଦୁଆ। ଭିଡ଼ିଓରେ ଆଗେ କାଲି ଦେଖୁ ହେଲା।
ତ ସାଙ୍ଗମାନେ, ଯେହେତୁ ୟାଙ୍କର ଗୋଟେ ଦାଦାଙ୍କର ମ୍ୟାରେଜ୍ ଥିଲା, ତ ଆମେ ଆସିଥିଲୁ। ଆପଣମାନେ ଯେଉଁ ଦେଖିଲେ ମ୍ୟାରେଜ୍ର। କିନ୍ତୁ ତାପରେ ଆସିକି ଗେଲିର ଦେହ ଖରାପ, ତାଙ୍କୁ ଜ୍ୱର, ଝାଡ଼ା, ବାନ୍ତି, ତା ସହିତ ସେଥିପାଇଁ ବ୍ଲଗ୍ ଆଉ ମୁଁ ନେଇପାରିଲିନି। ତାପରେ ମୋ ଦେହ ଖରାପ, ତ ଆପଣମାନେ ଦେଖିଲେ ଜାଣିପାରୁଥିବେ ଦୁଇ ଜଣର ମୁହଁ ଶୁଖିଯାଇଛି।
ମାନେ ଆଙ୍କ ଘରୁ ଆସିଲା ପରେ ମୋର ବି ସେଇଆ ହେଲା, ଡାଇଜେନ୍ ଠିକ୍ ସେ ହେଲାନି ଆଉ ପ୍ରୋବ୍ଲେମ୍ ମୋର ବି ଜ୍ୱର, ମାନେ ଜ୍ୱର ତ ନୁହଁ, ଝାଡ଼ା ବାନ୍ତି ଏମିତି ହେଇଯାଇଥିଲା। ଦୁଇ ଜଣର ଦେହ ଅସୁସ୍ଥ, ସେଥିପାଇଁ ବ୍ଲଗ୍ କଣ୍ଟିନ୍ୟୁସଲି ଆସିପାରୁନଥିଲା। ଆଉ ଯେଉଁଥିପାଇଁ ମୋତେ ଟିକେ ଟିକେ ସମୟ ମିଳିଲେ ମୁଁ ସର୍ଟ ହିଁ ପକେଇ ଦେଉଥିଲି ନା କ'ଣ କହୁଛ? ଆଉ ତମକୁ କ'ଣ ହେଇଥିଲା କୁହ?
ମତେ ଝାଡ଼ା, ବାନ୍ତି, ଜ୍ୱର, ପେସେଣ୍ଟ ପୁରା ହେଇଯାଇଥିଲି, ସେଥିପାଇଁ ବ୍ଲଗ ଆସିପାରୁନଥିଲା।
ତ ସେଇଥିପାଇଁ ଦୁଇ ଜଣ ଯାକ ପେସେଣ୍ଟ ହେଇଯାଇଥିଲୁ। ଆଉ ଯୋଉ ଦେଖୁନାହାନ୍ତି କେମିତି ଦେଖାଯାଉଛି ସେ। ତ ସେଥିପାଇଁ ମ୍ୟାଡ଼ାମ କହିଲେ ଆସ ଟିକେ କହିବ କହିଲେ, ସେ ମୁହଁଟା ଟିକେ ଧୁଆ ଧୋଇକି ପଳେଇ ଆସିଲା, ତ ତା ସେ ଟିକେ ସାଇଜ୍ ଦେଖାଯାଉଛନ୍ତି, ବାକି ମୋର ଅବସ୍ଥା ସେଇଆ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବୁଝିପାରୁଥିବେ କାହିଁକି ଆମ ବ୍ଲଗ୍ ଆସୁନଥିଲା। କାହିଁକିନା ଭୋଜି ଭାତ ଖାଇକି ଦୁଇ ଜଣ କ'ଣ ହେଲା ଆମେ ବୁଝିପାରିଲୁନୁ। ତ ସେ ଅସୁସ୍ଥ, ସେ ଟିକେ ଠିକ୍ ହେଇକି ଆସିଲା ବେଳକୁ ପୁଣି ମୁଁ ଅସୁସ୍ଥ, ଆଉ ଯେଉଁଥିପାଇଁ ସେ ବ୍ଲଗ୍ ବନେଇ ପାରିଲାନି। ଆଉ ତାଙ୍କ ଘରେ ସେ ଅସୁସ୍ଥ ହେଇକି ପଡ଼ିଥିବେ, ଯଦି ମୁଁ ବ୍ଲଗ୍ ଖୋଲିବି ତାହେଲେ ତାଙ୍କର ମମି ଆଉ ଭାଇ ପିଟିବ କି। ଆଉ ସେସବୁ ସେଥିପାଇଁ ବ୍ଲଗ୍ସ ବି କରିପାରୁନଥିଲି, ମୋତେ ବି ଭଲ ଲାଗୁନଥିଲା। ଆଶା କରୁଛି ଆପଣମାନେ ବୁଝିପାରୁଥିବେ କାହିଁକି ବ୍ଲଗ୍ ଆସିଲାନି, କ'ଣ ପାଇଁ। ଯେଉଁମାନେ ୱରି ହେଉଛନ୍ତି, ଯେଉଁମାନେ ଆମ ପ୍ରତି ଏତେ ଭଲ ପାଇବା ଦେଇଛନ୍ତି, ଯେଉଁମାନେ ପ୍ରତିଦିନ ଆମ ବ୍ଲଗ୍କୁ ୱେଟ୍ କରିକି ରହିଛନ୍ତି ଆଉ ସବୁଦିନ ଦେଖୁଛନ୍ତି, ଏତେ ଏତେ ଭଲ ପାଇବା ଦେଉଛନ୍ତି, ତ ସେଥିପାଇଁ ତମେ କ'ଣ କହିବ ସେମାନଙ୍କୁ?
ସମସ୍ତଙ୍କୁ ସରି, ଏଥର ଡେଲି ଡେଲି ଯିବ ବ୍ଲଗ।
ଡେଲି ଡେଲି ଯିବ। ଆଉ ବ୍ଲଗ୍ ଦେଇପାରିଲୁନି ସେଥିପାଇଁ ବି ସରି। ଆଶା କରୁଛୁ ନେକ୍ସଟ ଟାଇମ୍ ପୁଣି ଯାହା ବି ହେଲେ ଆମ ଲାଇଫ୍ରେ ଛୋଟିଆ ଛୋଟିଆ କଥା ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ରହୁଛୁ, ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆପଣମାନଙ୍କ ଭଲ ପାଇବା ଏମିତି ଥାଉ, ଆମ ଦୁଇ ଜଣ ଏମିତି ଭଲରେ ରହିଥାଉ। କେମିତି ଶୁଖିଲା ଶୁଖିଲା ଦେଖାଯାଉଛି। ପେଟ କଟା, ଜ୍ୱର, ଝାଡ଼ା ହେବ ମାନେ ଆପଣମାନେ ବୁଝିପାରୁଥିବେ, ଯାହାର ହେଇଥିବ ସେ କଣ୍ଡିସନଟା ବୁଝିପାରୁଥିବେ। ସୋ ଫ୍ରେଣ୍ଡସ୍, ରହୁଛୁ, ପୁଣି ଦେଖାହେବ ଆଉ ଦିନ ନୂଆ ବ୍ଲଗ୍ରେ, ନୂଆ ଦିନରେ। ଆଉ କ'ଣ?
ବାଏ।
ଆରେ ଦେହ ଖରାପ ହେଇନି, ଝିଅ ଷ୍ଟାଇଲରେ ବାଏ ବାଏ।